Friends, welcome to Tiara Kitchen. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଓଲୁଅ ଭର୍ତ୍ତା। ଓଲୁଅ ଭର୍ତ୍ତା ତ ଆମେ ଦେଖିବା, ଚାଲନ୍ତୁ ନା। ତା ପୂର୍ବରୁ ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ମୁଁ ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଏହି ରେସିପିରେ ଲାଗିଥିବା ଇନଗ୍ରେଡ଼ିଏଣ୍ଟସ୍ ମୁଁ ଏଠି ଲେଖିଦେଉଛି, ଆପଣମାନେ ପଢ଼ି ନିଅନ୍ତୁ। ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ଦେଖନ୍ତୁ, ଓଲୁଅକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ କାଟି ନେଇଛି ଛୋଟ କରିକି। ଏହାକୁ ଲୁଣରେ ଭଲ ଭାବରେ ଘଷି ଲୁଣ ପାଣିରେ ଭିଜେଇଛି। ଏଥିଲାଗି କି ଓଲଟା କୁଣ୍ଢେଇ ହୁଏ। ଲୁଣ ପାଣିରେ ଭିଜେଇଲେ ଓଲ କୁଣ୍ଢେଇ ହେବ ନାହିଁ। ଏଠି ଦେଖନ୍ତୁ, ସୋରିଷ ଟିକେ ନେଇଛି, ଜିରା ଟିକେ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ପିଆଜ ନେଇଛି, ଲଙ୍କା ରସୁଣର ଛେଚା ନେଇଛି ଆଉ ସୋରିଷ ତେଲ ନେଇଛି। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଗ୍ୟାସ୍ ଅନ୍ କରି ପ୍ରେସର କୁକର ରଖିବା। ପ୍ରେସର କୁକର ଗରମ ହେବା ମାତ୍ରେ ସେଥିରେ ଆମେ ଓଲ ଗୁଡ଼ାକ ପକେଇ ନେବା। ଓଲୁକୁ ସିଝିବା ପାଇଁ ଏଠି ହାଫ୍ ବାଉଲ ପାଣି ଦେଇଦେବା ଆମେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇଦେବା। ଏହାକୁ ଏବେ ଆମେ କଭର ଦେଇଦେବା। କଭର ଦେଇକି 2ରୁ 3ଟି ହୁଇସିଲ୍ ଦେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ହୁଇସିଲ୍ ଦେବା ଆମର ଷ୍ଟାର୍ଟ ହେଇଗଲାଣି। ଏହାକୁ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ଦେଖନ୍ତୁ, ମୁଁ ଏଇ ବାଉଲରେ କାଢ଼ି ନେଇଛି। ଏଇ ଉଲୁକୁ ଆମେ ଟିକେ ଏବେ ଚକଟି ନେବା। ଏହିପରି ଭାବରେ ପୁରା ପ୍ଲେନ୍ କରି ଚକଟି ନେବା। ଏବେ ଅଳ୍ପ ଟିକେ ପାଣି ଦେଇ ଏହାକୁ ରଖିନେବା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇଟେ ବସେଇବା। କଡ଼େଇ ଗରମ ହେବା ମାତ୍ରେ ସେଥିରେ ଆମେ ଟିକେ ସୋରିଷ ତେଲ ପକାଇ ନେବା। ତେଲକୁ ଏବେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଦେଖନ୍ତୁ ଗରମ ହେଇଗଲାଣି। ସେଥିରେ ସୋରିଷ ଆଉ ଜିରା ପକାଇ ନେବା। ସୋରିଷ ଆମର ଫୁଟି ଆସିଲାଣି। ଏଠି ଛୋଟ ପିଆଜକୁ ଛୋଟ ପତଳା କରି କାଟି ନେଇଛି। ଦେଖନ୍ତୁ, ଏହାକୁ ଆମେ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ରସୁଣ ଲଙ୍କାର ଯେଉଁ ଛେଚାଟା ରଖିଥିଲି, ମୁଁ ଏଇଟା ପକାଇ ଦେଇଛି। ଭିଡ଼ିଓ କରିବାକୁ ଭୁଲି ଯାଇଛି। ତ ଏହାକୁ ଆମେ ଏବେ ଭାଜି ନେବା। ଦେଖନ୍ତୁ, ଏହିପରି ଭାବରେ ବେଶୀ ଭାଜିବାନି, ନହେଲେ ରସୁଣର ଫ୍ଲେଭରଟା ପଳାଇବ। ଏବେ ଆମେ ଯେଉଁ ଓଲୁଅଟାକୁ ଚକଟିକି ରଖିଥିଲେ, ଏହାକୁ ପକାଇଦେବା ତା ଦେହରେ। ଏବେ ଭଲ ଭାବରେ ଚଲେଇବା। ଏଠି ଲୋ ଫ୍ଲେମ୍ କରିବାନି, ଏଠି ହାଇ ଫ୍ଲେମ୍ କରି ଚଲେଇବା, ଯେପର୍ଯ୍ୟନ୍ତ ଆମର ଓଲୁଅର ଯେଉଁ ପାଣି ଦେଇଥିଲେ, ସେ ପାଣିଟା ଯେପର୍ଯ୍ୟନ୍ତ ନ ମରିଛି। ଦେଖନ୍ତୁ, ପାଣି ଆମର ମରି ଆସିଲାଣି, ସେପରି ପର୍ଯ୍ୟନ୍ତ ଚଲେଇବେ। ଏବେ ଆମେ ଧନିଆ ପତ୍ର ପକାଇ ନେବା। ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ନେବା। ଆପଣ ତେନ୍ତୁଳି ରସ ବି ଦେଇପାରିବେ। ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଉପରେ ଭଜା ଲଙ୍କା ଆଉ ଭଜା ଜିରା ଗୁଣ୍ଡ ଦେଇପାରିବେ। ଆଜିର ମୋର ଏଇ ଓଲୁଅ ଭର୍ତ୍ତା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଭର୍ତ୍ତା ଆପଣମାନେ ଘରେ ବନାନ୍ତୁ। ଏହାର ଟେଷ୍ଟ କେମିତି, ମୋତେ ମତାମତ କମେଣ୍ଟ ବକ୍ସରେ ଦେବା ପାଇଁ କେବେ ବି ଭୁଲିବେନି। ରେସିପି ଲିଙ୍କକୁ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଏବେ ଏଇ ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.